ରାଜନୈତିକ ବନ୍ଧୁ, ଦଳର ବନ୍ଧୁ ହୁଅନ୍ତୁ, ମୋତେ ସାର୍ ଯୋଗ୍ୟ ଲୋକଙ୍କର ତାଲିକା ପ୍ଲିଜ୍ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଦିଅନ୍ତୁ ଯୋଡ଼ିବା ପାଇଁ। ଅଯୋଗ୍ୟ ଲୋକଙ୍କର ଦିଅନ୍ତୁ ନାହିଁ। ଆଉ ଅଯୋଗ୍ୟ ଲୋକଙ୍କର ଦେଲେ ମୁଁ ତାକୁ ବାଧ୍ୟ ହେଇ କାଟିବି, ଲାଷ୍ଟକୁ ଆପଣ ମନ ଦୁଃଖ କରିବେ। କାହିଁକି କହୁଛି ସାର୍, ଦେଖନ୍ତୁ, this is the photograph of one house ଯେଉଁଟାକି ମୋତେ ଜଣେ ବନ୍ଧୁ ଦେଇଛନ୍ତି ଯୋଡ଼ିବା ପାଇଁ। ସାର୍, ଆପଣ କୁହନ୍ତୁ, ମୁଁ ରିପିଟେଡଲି କହୁଛି, ଅଯୋଗ୍ୟ ଲୋକଙ୍କୁ ଆମେ କାଟିବା, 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 but if this process will be continue, sir, ମୁଁ ଆପଣଙ୍କୁ ଦାବିର ସହିତ କହିପାରିବି, ବାଲିଆପାଳ ବ୍ଲକରେ ରେସନ କାର୍ଡର ପ୍ରୋବ୍ଲେମ ସଲ୍ଭ ହେବ ନାହିଁ ଆଗ।
ସେ କାହିଁ କହିବେ ଯେ ସରକାର କଣ? ଯେତେବେଳେ ପ୍ରୋଜେକ୍ଟ କିଏ ଦେଲା, ଯେତେବେଳେ କରୁଣା ହବ କିଏ ସାହାଯ୍ୟ କରେ, ଯେତେବେଳେ ଅସୁବିଧା ବନ୍ୟା ବାତ୍ୟା ସମୟରେ କିଏ କରେ? ସରପଞ୍ଚ ହେଲ୍ପ କରେ। ଆଜି ବି ଚିଠି କରୁଛନ୍ତି ହ୍ୱାଟ୍ସଆପ୍ର, ସରପଞ୍ଚ ହେଲ୍ପ କର, ସପୋର୍ଟ କର, ସବୁ ଇଏ କର। ପ୍ରୋଜେକ୍ଟ ଦିଆ ହେଇଥିଲା, ଯାହା ଡିସିସନ୍ ହେଇଥିଲା, 50 ବାହାର କାହିଁ କହିବେ ଯେ ପଇସା ସବୁବେଳେ ସରକାର ପଇସା ଏବଂ ଟିକସ ଲୋକମାନଙ୍କର, ବୁଝିଲେ କି?
ସାର୍, ଡିପାର୍ଟମେଣ୍ଟ କାମ ହଁ।
ନିଷ୍ପତ୍ତି ହେଲା।
ନା ସାର୍, ଯୋଉଟା ନିଷ୍ପତ୍ତି ସେଟା ଆଲୋଚନା ସିଦ୍ଧାନ୍ତ
ହେଲା।
କରୁଛୁ। ରାସ ମଣ୍ଡପ ଆମ ପାଖରୁ ଅପୋଜିଟ୍ ସାଇଡ୍ ଜଣେ କରିଦେବ, ତାକୁ ସାର୍ କହୁଛନ୍ତି ଯେ ତାକୁ ଅଧେ ପଇସା ଦିଅନ୍ତୁ ଆଉ ଆପଣଙ୍କୁ ଅଧେ ପଇସା ଦିଆଯିବ। ଆମେ କାମ କରିବା ଗୋଟା ଦିନ ପଇସା କମ
ସେ ତାକୁ କରୁଛନ୍ତି।
ଶୁଣନ୍ତୁ, ଉଚ୍ଚ ଆବାଜରେ କୌଣସି ମିଛକୁ ସତ୍ୟ ହୋଇପାରିବ ନାହିଁ। ଉଚ୍ଚ ଆବାଜ କରି କୌଣସି ମିଥ୍ୟାକୁ ସତ୍ୟ କରିପାରିବେ ନାହିଁ।
ନା।
ଆପଣ ଶୁଣନ୍ତୁ, ମୁଁ କହିସାରେ ଆପଣ ଆମେ ଆପଣଙ୍କୁ କହିଛୁ, ରାସ ମଣ୍ଡପଟୁ ଆମେ ଚିହ୍ନ ଦେବୁ, ସେଇଠୁ କାମ ଷ୍ଟାର୍ଟ ହେବ। ଆପଣଙ୍କୁ ମୁଁ କହିନି ଆପଣ ପୁରା ପଇସା ଦେବି।
ଆପଣ ଯେଇ ଚିହ୍ନ ଦେଇଛନ୍ତି ସାର୍?
ମୁଁ ଜାଣିନି କିଏ ତା ପଇସା ନେବ, ଯିଏ କାମ କରିଛି। ଆପଣ ଶୁଣନ୍ତୁ, ଗୋଟେ ଜେଇର ତାର ଫଣ୍ଡ ପାଇଁ ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ଜେଇ ଫଣ୍ଡ କରିଛି, ଜେଇ ଚିହ୍ନ ଦେବା କଥା, ଏଇଠୁ କାମ ହେବ। ଯଦି ସେ ଚିହ୍ନ ଦେଇନି, ଜେଇ ସେ କୌଶଳ ଦେବ, ମୁଁ ଉତ୍ତର ଦେବି ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତି ବୈଠକରେ ପିଆର୍ଆଇ ମେମ୍ବରଙ୍କ ପ୍ରଶ୍ନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଖାମଖିଆଲି ଉତ୍ତରକୁ ନେଇ ବୈଠକରେ ଉତ୍ତେଜନା ସୃଷ୍ଟି ହେବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜ ଭୁଲ ସ୍ୱୀକାର କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ସାମିଲ ସମ୍ମିଳନୀ କକ୍ଷରେ ସମସ୍ତ ନିର୍ବାଚିତ ଜନପ୍ରତିନିଧି, ବିଧାୟକଙ୍କୁ ନେଇ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ପ୍ରଥମେ ବିଭିନ୍ନ ପଞ୍ଚାୟତରେ ଅଯୋଗ୍ୟ ରାସନ କାର୍ଡଧାରୀ ଥିବାବେଳେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପଡ଼ିବାକୁ ନେଇ ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଥିବା ବେଳେ ତାହାର ନିଆଁ ନଥମୋଡ଼ 22 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ ସାଉଡ଼ି ପଞ୍ଚାୟତରେ କିଛି ବର୍ଷ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର କରା ନଯାଇ କିମ୍ବା କିଛି ସ୍ଥାନରେ ଅଧା ପାନ୍ତରିଆ କରାଯାଇ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ମିହିର କୁମାର ପଣ୍ଡା, ସହାୟକ ଯନ୍ତ୍ରୀ ସମ୍ପୂର୍ଣ୍ଣ ଅର୍ଥ ଉଠାଇ ନେଇଥିବାର ଅଭିଯୋଗ କରିବା ସହିତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଦାବି କରିଥିବା ବେଳେ କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡା ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀଙ୍କ ପ୍ରଶ୍ନକୁ ହାଲୁକା ଢଙ୍ଗରେ ନେବା ସହିତ ସେତେବେଳେ କ'ଣ ଶୋଇପଡ଼ିଥିଲେ ବୋଲି ଓଲଟା ପ୍ରଶ୍ନ କରିଥିଲେ।
ଭାଇ, ପରିଚୟ ଟିକେ ଦେବେ।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, 22 ନମ୍ବର ଜୋନ୍, ବାଲିଆପାଳ ବ୍ଲକ।
ଆଜି ଯେଉଁ ବାଲିଆପାଳ ସମିତି ମିଟିଂ ଚାଲିଥିଲା ବେଳେ ପିଆର୍ଆଇ ମେମ୍ବରମାନେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲା ବେଳେ ବିଡ଼ିଓ ଆପଣଙ୍କୁ ତାଗିଦ କରିଥିଲେ, ଆପଣ ଘରେ ଶୋଇଥିଲେ କି? ଏ ପ୍ରଶ୍ନର ଉତ୍ତରରେ କ'ଣ ରଖିବେ ଆପଣ?
ମୁଁ ଯେତେବେଳେ ବାଲିଆପାଳ ବ୍ଲକରେ ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନିର୍ମାଣ ହେବା ପାଇଁ ଯେଉଁ କାର୍ଯ୍ୟାଦେଶ ଦିଆଯାଇଥିଲା, ତାର ଏକ୍ଜିକ୍ୟୁଟିଭ୍ ମାନେ କାମ କରୁଥିଲେ। ଜଣେ ବିଭାଗୀୟ ଯନ୍ତ୍ରୀ ସେସବୁ ପଇସା ନେଇକି ହେରଫେର କରିକି ପଳେଇଛନ୍ତି। ଏକ୍ଜିକ୍ୟୁଟିଭ୍ ମାନେ ପଇସା ପାଉନାହାନ୍ତି ଏବଂ ଏପରିକି ଗୋଟେ ଦୁଇଟା ଜାଗାରେ ଅଙ୍ଗନବାଡ଼ି ଘର ତାର ଫାଉଣ୍ଡେସନ୍ କିଛି ବି ହେଇନାହିଁ, ମାଟି ଝୋଡ଼େ ପଡ଼ିନାହିଁ, କିନ୍ତୁ ବିଲ୍ ହେଇଛି। ଏ ପ୍ରଶ୍ନଟି ପଞ୍ଚାୟତ ସମିତି ବୈଠକରେ କରିବାକୁ ବିଡ଼ିଓ ବାଲିଆପାଳ ମହୋଦୟ କହିଲେ, ଆପଣଙ୍କ ଘରେ ଶୋଇଥିଲେ କି? ତାର ପ୍ରତ୍ୟୁତ୍ତର ବିଡ଼ିଓଙ୍କୁ ମଧ୍ୟ ପଞ୍ଚାୟତ ସମିତି ବୈଠକରେ ମୁଁ ଉତ୍ତର ଦେଲି, ଏ ବୈଧାନିକ ଅଧିକାର ଆପଣଙ୍କର ନାହିଁ। ଜଣେ ସଦସ୍ୟ କିମ୍ବା ଜିଲ୍ଲା ପରିଷଦ ହିସାବରେ ନୁହେଁ, ଜଣେ ଭାରତର ଯେକୌଣସି ନାଗରିକର ମଧ୍ୟ ଭାରତ ସରକାରଙ୍କର ଟଙ୍କାଟେ ଯେଉଁଠି ସରକାରୀ ଅନୁଦାନ ଖର୍ଚ୍ଚ ହୋଇଛି, ତାକୁ ତଦାରଖ କରିବା ମଧ୍ୟ ତାଙ୍କର ଅଧିକାର ଅଛି। ସେଇ ହିସାବରେ ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ପଚାରୁଛି। କିନ୍ତୁ ସେ ପଚାରିଲେ, ଆପଣଙ୍କର ଏଇଟା 5 ବର୍ଷ ପୂର୍ବେ ହେଇଥିଲା। ମାନେ 5 ବର୍ଷ ପୂର୍ବ ହେଉ କି ଆଜିକା ସମୟରେ ସେ ଖର୍ଚ୍ଚଟା ହେଉ, ସେ ବିଷୟରେ ଜାଣିବାର ଅଧିକାର ସମସ୍ତ ନାଗରିକର ଅଛି ଏବଂ ଯେଉଁଟା ଗୋଟେ ଗୃହ, ଏ ଗୃହରେ ଆପଣ କହିବାର ଏଭଳିଆ କୌଣସି ଅଧିକାର ଆପଣଙ୍କର ନାହିଁ। ତେଣୁ ଆପଣ ଦୟାକରିକି ନିବେଦନ କରୁଛି, କିଭଳି ଭାବେ ସେ ପଇସା ରିକଭରି ହେବ ଏବଂ ସେ ଏକ୍ଜିକ୍ୟୁଟିଭ୍ ପଇସା ପାଇବ ଏବଂ ଯେଉଁ ଲୋକଟି ପଇସା ହେରଫେର କରି ବାଲିଆପାଳର ଜନସାଧାରଣଙ୍କର ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି କଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରିବା ପାଇଁ ବିଭାଗୀୟ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି କରିବା ପାଇଁ ମୁଁ ନିବେଦନ କରିଛି।
ଫଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏପରି ଟିପ୍ପଣୀକୁ ନେଇ ବୈଠକରେ ଅନ୍ୟ ମେମ୍ବରମାନେ ନାରାଜ ହେବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭୁଲ ମାଗିବାକୁ ଦାବି କରିଥିଲେ। ତେବେ ବୈଠକରେ ଉତ୍ତେଜନାକୁ ଦେଖି ଶେଷରେ ଅଧିକାରୀ ବିନୋଦ କୁମାର ପଣ୍ଡା ନିଜର ଭୁଲ ସ୍ୱୀକାର କରିବା ସହ ଆଉ କୌଣସି ବୈଠକରେ ଏପରି ଖାମଖିଆଲି ମନ୍ତବ୍ୟ ନ ଦେବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା।
ତେବେ ଏଠାରେ ପ୍ରଶ୍ନ ଉଠେ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମୟ ଭିତରେ ଦୁର୍ନୀତି ହୋଇଥିଲେ ସେ ଏହାର ତଦନ୍ତ କରିବେ, ନଚେତ୍ ଏଥିପାଇଁ ସେ ଉତ୍ତରଦାୟୀ ହେବେନି କି? ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡାଙ୍କର ଏପରି ମନ୍ତବ୍ୟକୁ ନେଇ ବାଲିଆପାଳର ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଦିଅନ୍ତୁ।
ରଞ୍ଜିତା ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ।
ଆଜି ପଞ୍ଚାୟତ ସମିତି ମିଟିଂରେ ହୋ ହଲ୍ଲା ଚାଲିଥିଲା ବେଳେ ବାଲିଆପାଳ ବିଡ଼ିଓ ଜଣେ ନିର୍ବାଚିତ ଜିଲ୍ଲା ପରିଷଦଙ୍କୁ ତୁମେ ଘରେ ଶୋଇଥିଲ ବୋଲିକି ପ୍ରଶ୍ନ କରିବା କେତେ ଦୂର ଯୁକ୍ତିଯୁକ୍ତ କରୁଛି?
ଆଜି ବାଲିଆପାଳ ପଞ୍ଚାୟତ ସମିତିରେ ହୋ ହଲ୍ଲା ହେଲା। ଆଉ ଯେଉଁ ବିଡ଼ିଓ କହିଲେ ଯେ ନିର୍ବାଚନ ପ୍ରତିନିଧିକୁ, ଆମ ଜିଲ୍ଲା ପରିଷଦକୁ, ନିଶାକର ଭାଇଙ୍କୁ କହିଲେ ଯେ ତୁମେ ଘରେ ଶୋଇଥିଲ ବୋଲି, ଏଇଟା ତାଙ୍କର କହିବାର ନଥିଲା। କୌଣସି ପିଆର୍ ମେମ୍ବରକୁ ଏମିତି ବ୍ୟବହାର କରିବା ବିଡ଼ିଓଙ୍କ ଠିକ୍ କଥା ନୁହେଁ।
ତେବେ ବହୁ ହୋହଲ୍ଲା ମଧ୍ୟରେ କିଛି କାମ ବାଲିଆପାଳ ବ୍ଲକରେ ହେଇଛି, କିନ୍ତୁ ସେଗୁଡ଼ାକର କାମ ନ ହେଇକି ବିଲ୍ ଉଠି ଯାଉଥିବାର ମଧ୍ୟ ଯୁକ୍ତି ବାଢ଼ିଥିଲେ କିଛି ପିଆର୍ଆଇ ସଦସ୍ୟ। ତାପରେ କ'ଣ କହିବେ, ଏମିତି କାହିଁକି ହେଉଛି ବାଲିଆପାଳ ବ୍ଲକରେ?
ବହୁତ ଅନିୟମିତତା ହେଉଛି ବାଲିଆପାଳ ବ୍ଲକରେ। କୌଣସି ପ୍ରଶାସନିକ ଅଧିକାରୀ ସହଯୋଗ କରୁନାହାନ୍ତି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆମ କ୍ଷେତ୍ରରେ ସହଯୋଗ କରୁନାହାନ୍ତି କିଛି। ଲୋକମାନଙ୍କ ପାଇଁ ଆମେ ତଥାପି ସଂଗ୍ରାମ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ପଞ୍ଚାୟତ ସମିତି ଅଧ୍ୟକ୍ଷାର ଇଗ୍ନୋରରେ ବହୁତ କାମ ହେଉଛି, ଯେଉଁଟାକି ପଞ୍ଚାୟତ ସମିତି ଅଧ୍ୟକ୍ଷ।
ତେବେ ଜଣେ ବିଡିଓ ଏପରି ମନ୍ତବ୍ୟ ଦେବା ଓ ପରେ ନିଜର ମନ୍ତବ୍ୟ ଭୁଲ ଥିବାର ପଞ୍ଚାୟତ ସମିତି ବୈଠକରେ ସ୍ୱୀକାର କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ବିଡିଓ କେବେ ଯୋଜନାର ଅର୍ଥ ତୁଷାରପାତକୁ ତଦନ୍ତ କରିବା ସହ ଦୋଷୀ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।